ଯବାନ_ମାଓବାଦୀ_ଗୁଳି ବିନିମୟ ଚିତ୍ର ଆସିଛି। ଛତିଶଗଡ଼ ସୁକମା ଚିନ୍ତଲନାରେ ଗୁଳି ବିନିମୟ। ଗୁଳି ବିନିମୟରେ ୨ କୋବ୍ରା ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ଏହି ଚିତ୍ର ଆସିଛି ଛତିଶଗଡ଼ ସୁକମା ଚିନ୍ତଲନାରୁ। ତେବେ ଗୁଳି ବିନିମୟରେ ୨ କୋବ୍ରା ଯବାନ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଛତିଶଗଡ଼ରେ ମାଓବାଦୀଙ୍କ ସକ୍ରିୟ କାର୍ଯ୍ୟକଳାପ। ଏହାରି ଭିତରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କୁ ମଧ୍ୟ ଗୁଳି ଚଳାଇଥିବାର ସୂଚନା ଆସୁଛି। ଯବାନ_ମାଓବାଦୀ_ଗୁଳି ବିନିମୟରେ ୨ କୋବ୍ରା ଯବାନ ଆହତ ହୋଇଛନ୍ତି। ଛତିଶଗଡ଼ ସୁକମା ଚିନ୍ତଲନାର ଏଭଳି ଚିତ୍ର ଆସୁଛି। ବର୍ତ୍ତମାନ ବଡ଼ ଖବର, ଯବାନ_ମାଓବାଦୀ_ଗୁଳି ବିନିମୟ। ଛତିଶଗଡ଼ ସୁକମା ଚିନ୍ତଲନାରରେ ଗୁଳି ବିନିମୟ। ଗୁଳି ବିନିମୟରେ ୨ କୋବ୍ରା ଯବାନ ଆହତ ହୋଇଥିବା ସୂଚନା ଆସୁଛି। ପୂର୍ବରୁ ମଧ୍ୟ ସକ୍ରିୟ ରହିଥିଲେ ସେଠାରେ ମାଓବାଦୀମାନେ ଏବଂ ଦେଖିବାକୁ ମିଳିଥିଲା ମାଓ କାର୍ଯ୍ୟକଳାପ। ବିଭିନ୍ନ ସମୟରେ ମାଓ କ୍ୟାମ୍ପ ମଧ୍ୟ ଠାବ କରିଥିଲା ସୁରକ୍ଷା ବାହିନୀ। ଏହାରି ଭିତରେ ଗୁଳି ବିନିମୟର ଚିତ୍ର ଆସୁଛି। ଗୁଳି ବିନିମୟରେ ୨ କୋବ୍ରା ଯବାନ ଆହତ ହୋଇଛନ୍ତି। ଛତିଶଗଡ଼ ସୁକମା ଚିନ୍ତଲନାରରେ ଗୁଳି ବିନିମୟ ହୋଇଛି। ଯବାନ_ମାଓବାଦୀ_ଗୁଳି ବିନିମୟ। ଛତିଶଗଡ଼ ସୁକମା ଚିନ୍ତଲନାରରେ ଗୁଳି ବିନିମୟ। ଗୁଳି ବିନିମୟରେ ୨ କୋବ୍ରା ଯବାନ ଆହତ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଛତିଶଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଥିଲା ମାଓ କାର୍ଯ୍ୟକଳାପ। ପୂର୍ବରୁ ସୁରକ୍ଷା ବାହିନୀ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ସେଠାରୁ ସଶସ୍ତ୍ର ମାଓବାଦୀମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାରି ଭିତରେ ଆଉ ଗୋଟିଏ ବଡ଼ ଖବର ଆସୁଛି। ଗୁଳି ବିନିମୟରେ ୨ ଜଣ କୋବ୍ରା ଯବାନ ଆହତ ହୋଇଛନ୍ତି। ଯବାନ_ମାଓବାଦୀ_ଗୁଳି ବିନିମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଛତିଶଗଡ଼ ସୁକମା ଚିନ୍ତଲନାରେ ଗୁଳି ବିନିମୟ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ସୁକମା ଚିନ୍ତଲନାରେ ଯେଉଁ ଗୁଳି ବିନିମୟ ହୋଇଛି, ୨ କୋବ୍ରା ଯବାନ ଆହତ ହୋଇଛନ୍ତି, ଏନେଇ ପୋଲିସ ପକ୍ଷରୁ ବା ସୁରକ୍ଷା ବାହିନୀ ପକ୍ଷରୁ କ'ଣ ଅଧିକ ଚିତ୍ର ଆସୁଛି?
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯୋଉ ଆମର ରହିଛି 2026 ମସିହା ସୁଦ୍ଧା ଆମେ ଯେମିତି ଯେ ମାଓ ପ୍ରବଣ ଯୋଉ ଅଞ୍ଚଳ ରହିଛି ସେଠି ମାଓବାଦୀ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ବିଲୋପ କରିବା ପାଇଁ ଯୋଉ ଗୃହମନ୍ତ୍ରୀ ଅମିତ ଶାହ ଯୋଉ ଆହ୍ୱାନ ଦେଇଛନ୍ତି, ସେଥିପ୍ରତି ଯୋଉ ଛତିଶଗଡ଼ର ଯେତିକ ରହିଛନ୍ତି ମାଓ ସଂଗଠନ ବା ମାଓ ଶିବିର ରହିଛି ତା ଉପରେ ପୋଲିସର ବାରମ୍ବାର ଚଢାଉ ଚାଲିଛି ଏବଂ ସେଠି ଏନକାଉଣ୍ଟର ମଧ୍ୟ କରାଯାଉଛି, ଯାହାଫଳରେ କି ଏଠି ନକ୍ସଲ ମାନେ ରକ୍ତମୁଖା ସାଜିଛନ୍ତି। ଆମେ ଯଦି ଦେଖିବା ତାହେଲେ ଗତକାଲି ଜଣେ ଗ୍ରାମବାସୀକୁ ମଧ୍ୟ ସେ ଅପହରଣ କରି ତାଙ୍କୁ ହତ୍ୟା କରିଛନ୍ତି ଏବଂ ଆଜି ଯୋଉ ଦେଖିବା ଯେ କ୍ୟାମ୍ପ ଉପରେ ଯୋଉ ଆକ୍ରମଣ କରିଛନ୍ତି ରାତି ବିଳମ୍ବିତ ରାତିରେ, ସେଠି ଫାୟାରିଂ ହେବା ଫଳରେ ଯୋଉ ଦୁଇ ଜଣ ରହିଛନ୍ତି ଯବାନ ସେ ଆହତ ହୋଇଥିଲେ। ତାଙ୍କୁ ବର୍ତ୍ତମାନ ପୋଲିସ ପକ୍ଷରୁ ତାଙ୍କୁ ନେଇକି ପ୍ରାଥମିକ ଚିକିତ୍ସା ଜାରି ରହିଛି। ଏପଟେ ନକ୍ସଲକୁ ମଧ୍ୟ ତାଙ୍କର ଯୋଉ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଶୁଭସ୍ମିତା,
ତେବେ ସାଧାରଣ ଲୋକମାନଙ୍କର କୌଣସି କ୍ଷୟକ୍ଷତି ହୋଇଛି କି ଏଥିରେ?
ଦେଖନ୍ତୁ, ଯୋଉ କ୍ୟାମ୍ପ ଉପରେ ଆକ୍ରମଣଟା ହେଇଛି, ତେଣୁ କ୍ୟାମ୍ପଟା ସାଧାରଣତଃ ଗାଁ ଯୋଉ ରହିଛି ଗାଁ ଗଣ୍ଡା ଠାରୁ ଟିକେ ସାମାନ୍ୟ ଦୂରରେ ଥାଏ କିମ୍ବା ଯୋଉ ପାହାଡ ଉପରେ କରନ୍ତି ସୁରକ୍ଷିତ ଦୃଷ୍ଟିରୁ ଯେ ମାଓବାଦୀ ମାନେ ଆସିଲେ ଯେମିତି ନଜରକୁ ଆସିବେ ସେଭଳି। ତେଣୁ ଏପର୍ଯ୍ୟନ୍ତ ଗ୍ରାମବାସୀ ବା ସାଧାରଣ ଲୋକଙ୍କର କୌଣସି କ୍ଷୟକ୍ଷତି ହେବା ନଜରକୁ ଆସିନାହିଁ। ଶୁଭସ୍ମିତା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାର ଏକ ସିଆରପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ହମଲା। କିଛି ଦିନ ତଳେ ନୂତନ ଭାବରେ ସ୍ଥାପନ ହୋଇଥିବା ଗୋମାଗୁଡ଼ା ପୋଲିସ ଶିବିର ଉପରେ ଆଖିବୁଜିଆ ଗୁଳି ଚଳାଇଛନ୍ତି ମାଓବାଦୀ। ସିଆରପିଏଫ୍ କ୍ୟାମ୍ପ ବାହାରେ କର୍ଡନ କରି ନକ୍ସଲମାନେ ଗୁଳି ଚଳାଇଥିଲେ। ନକ୍ସଲପନ୍ଥୀଙ୍କ ଗୁଳିର ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ମାଓବାଦୀଙ୍କ ବ୍ୟାରେଲ ଗ୍ରେନେଡ୍ ଲଞ୍ଚର ମାଡ଼ରେ 2 ଜଣ ଯବାନ ଆହତ ହୋଇଛନ୍ତି। ଲାଲଗଡ଼ରେ ସିଆରପିଏଫ୍ କ୍ୟାମ୍ପ ସ୍ଥାପନ କରିବା ପରେ ବିଚଳିତ ହୋଇପଡ଼ିଛନ୍ତି ମାଓବାଦୀ। ଅନ୍ୟପକ୍ଷରେ ଗଙ୍ଗାଲୁର ଥାନା ଅନ୍ତର୍ଗତ ସଶସ୍ତ୍ର ନକ୍ସଲମାନେ ମଧ୍ୟ ସେଠାରେ ସକ୍ରିୟ ରହିଥିବା ସୂଚନା ପାଇଛି ସୁରକ୍ଷା ବାହିନୀ। ଏହାରି ଭିତରେ ପୁରାପୁରି କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।